ବରଗଡ଼ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ମୁଁ ଚେତେଇ ଦେବାକୁ ଚାହେଁ, ଆଜି ଯେଉଁ ପରିଦର୍ଶନ କରି ଚାଷୀମାନଙ୍କର ସମସ୍ୟା ଜାଣିଲା ପରେ ଆମେ ଯାହା ଦେଖିଛୁ, ଜିଲ୍ଲାପାଳ ନିରବଦ୍ରଷ୍ଟା ବସିଛନ୍ତି ଏବଂ ଯୋଗାଣ ବିଭାଗ ସଚିବ, ମୁଖ୍ୟ ଶାସନ ସଚିବ ଏ ଉପରେ ଗୁରୁତ୍ୱ ଦିଅନ୍ତୁ। ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ହେଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଚାଷୀମାନେ ଯଦି ହଇରାଣରେ ପଡ଼ିବେ, ତେବେ ସରକାର ଏଥିପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଦାୟୀ ରହିବେ। ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ସରକାର ବ୍ୟବସ୍ଥିତ ଢଙ୍ଗରେ ନିର୍ଦ୍ଧାରିତ ସମୟରେ ଚାଷୀଙ୍କଠାରୁ ସମସ୍ତ ବଳକା ଧାନ କିଣିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ତାଙ୍କ ପ୍ରତିଶ୍ରୁତିଟି ସମ୍ପୂର୍ଣ୍ଣ ଭାବରେ ପ୍ରତାରଣାରେ ପରିଣତ ହୋଇଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କିଷାନ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଆମେ ଆଜି ବରଗଡ଼ ଜିଲ୍ଲାର ଅତାବିରା, କଳାପାଣି ଏବଂ କାଡ୍ରା ତିନୋଟି ମଣ୍ଡିକୁ ପରିଦର୍ଶନ କରି ଆସିଥିଲୁ। ତିନୋଟି ମଣ୍ଡିରେ ଯାହା ଅବସ୍ଥା ଦେଖିଲୁ, ଚାଷୀଙ୍କ ସହିତ ଯାହା ପ୍ରତ୍ୟକ୍ଷ ଭାବରେ ଆଲୋଚନା କରାଗଲା, ଚାଷୀମାନଙ୍କର ଅଭିଯୋଗ, ସରକାର ଯାହା କହୁଛନ୍ତି ତାହା କରୁନାହାନ୍ତି। ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡ଼ିଛି ଖୋଲା ଆକାଶ ତଳେ। ଟୋକନ ଏପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି। ଯାହାର ବିଲରେ ଧାନ ଅମଳ ହେଇନି, ତା ପାଖକୁ ଟୋକନ ଆସୁଛି। ଯିଏ ଧାନ ଅମଳ କରି ଆଣି ମାର୍କେଟ ୟାର୍ଡ଼ରେ ରହିଛି ଧାନ, ସେଠି ଟୋକନ ତା ପାଖକୁ ମଧ୍ୟ ସେ ପାଇପାରି ନାହିଁ। ଏଇଭଳି ସଙ୍ଗୀନ ଅବସ୍ଥାରେ ଚାଷୀମାନେ ଅଛନ୍ତି ଏବଂ ସରକାର କହିଲେ ଯେଉଁ ନିର୍ଦ୍ଧାରିତ ସମୟରେ ଚାଷୀଙ୍କ ଠାରୁ ଧାନ କିଣିବେ, ନଭେମ୍ବର 21 ଡେଡ଼ଲାଇନ୍ ଦିଆଯାଇଥିଲା, ନଭେମ୍ବର 21ରେ ମଣ୍ଡି ଖୋଲାଯିବ ବୋଲି। କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲାଯାଇ ନାହିଁ, ବହୁ ବିଳମ୍ବରେ ଖୋଲାଯାଇଛି। ଯେତେବେଳେ 20%ରୁ 25% ଧାନ ଡିଷ୍ଟ୍ରେସ୍ ସେଲ୍ ହେଇଯାଉଛି, ଚାଷୀ ବିକ୍ରି କରିଦେଉଛନ୍ତି ଅଭାବୀ ପରିସ୍ଥିତି ନେଇ, ସେତେବେଳେ ସରକାର ମଣ୍ଡି ଖୋଲୁଛନ୍ତି, ଯାହାଫଳରେ ଧାନର ଅଭାବୀ ବିକ୍ରି ସରକାର ଜାଣିଶୁଣି ସୃଷ୍ଟି କରୁଛନ୍ତି। ଆଉ ଗୋଟିଏ ସମସ୍ୟା ମଧ୍ୟ ଦେଖାଯାଉଛି। ଚାଷୀର ଧାନକୁ ଯେତେବେଳେ ସରକାର କିଣୁଛନ୍ତି, ସେତେବେଳେ କ'ଣ ନିୟମରେ ଲେଖା ଅଛି ଯେ 2 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେବ? ସରକାରଙ୍କର ପୁରା ବ୍ୟବସ୍ଥା ଅଛି। ଅଖା ମୂଲ୍ୟ ଦେବାକୁ ପଡ଼ିବ, ପରିବହନ ଖର୍ଚ୍ଚ ଦେବାକୁ ପଡ଼ିବ ଚାଷୀକି। ଚାଷୀ ତ ସେସବୁ ପାଉନି। ବଡ଼ ଘୋଟଲା ସେଥିରେ ହେଉଛି। କୋଟି କୋଟି ଟଙ୍କାର ଜିଲ୍ଲା ପ୍ରଶାସନ ଠାରୁ, ରାଜ୍ୟ ସରକାରଙ୍କ ଠାରୁ ମିଲର ପର୍ଯ୍ୟନ୍ତ ସେ ଟଙ୍କା ଯାଉଛି। ତାହେଲେ ଚାଷୀଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି? ଚାଷୀଙ୍କର ଧାନ କ୍ରୟ ନୀତିରେ ସ୍ୱଚ୍ଛତା କ'ଣ ସରକାରଙ୍କର? ଆମେ ଏଇଟା ଆମ ଦଳ ତରଫରୁ ଆମେ ପଚାରୁଛୁ ସରକାରଙ୍କୁ ଯେ ସ୍ପଷ୍ଟୀକରଣ ଦିଅନ୍ତୁ, ଧାନ କିଣାରେ ସ୍ୱଚ୍ଛତା କ'ଣ? ମଣ୍ଡି କାହିଁକି ବିଳମ୍ବରେ ଖୋଲାଯାଉଛି ଏବଂ ଧାନ ଠିକ୍ ସମୟରେ ଲିଫ୍ଟିଂ କାହିଁକି ମିଲର କରୁନି? ମିଲର ମନମାନିରେ ଧାନ କିଣାଯାଉଛି ଏବଂ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା। ଏଇଭଳି ପରିସ୍ଥିତିରେ ଆମେ ଡିମାଣ୍ଡ କରୁଛୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର 2930 ଟଙ୍କାକୁ ବୃଦ୍ଧି କରିବା ସହିତ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦିଅନ୍ତୁ। ଦ୍ୱିତୀୟତଃ, ପ୍ରତି କ୍ୱିଣ୍ଟାଲ ପିଛା 600 ଟଙ୍କା ବୋନସ୍ ଦିଅନ୍ତୁ ରାଜ୍ୟ ସରକାର ଏବଂ କଲର୍ ଯେଉଁ ଫିକା ପଡ଼ିଛି, ଡିସ୍କଲର ଯେଉଁ ଧାନ ଗୁଡ଼ିକ ହେଇଯାଇଛି, ସେ ଧାନ ଗୁଡ଼ିକ ସରକାର ମଧ୍ୟ କିଣନ୍ତୁ। ମଏଶ୍ଚର କମ୍ ଥିଲେ ମଧ୍ୟ ଧାନ କିଣନ୍ତୁ, କାହିଁକି ନା ଚାଷୀ ବହୁତ କ୍ଷତିଗ୍ରସ୍ତ ହେବ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଭାବରେ ପନିପରିବା।
ବିଗତ ଦିନରେ ଆପଣ କିଷାନ ମୋର୍ଚ୍ଚା ଆଡ଼ୁ ଗୋଟେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏଇ ଯୋଉ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନେଇକରି।
ହଁ, 12 ତାରିଖ ଦିନ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ କର୍ମକର୍ତ୍ତାମାନେ ସମସ୍ତେ ଯାଇକରି ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲେ। ଲଘୁଚାପ ଜନିତ ବର୍ଷା ଦ୍ୱାରା ଯେଉଁ ବ୍ୟାପକ ଭାବରେ ପନିପରିବା ଏବଂ ଧାନ ଫସଲ ନଷ୍ଟ ହୋଇଛି, କ୍ଷତିପୂରଣ ସହାୟତା ଦିଅନ୍ତୁ ଏବଂ ସଠିକ ଭାବରେ ଅନୁଧ୍ୟାନ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦିଗରେ ସରକାର ତତ୍ପରତା ପ୍ରକାଶ କରି ନାହାନ୍ତି। ଆମେ କ୍ଷୋଭ ପ୍ରକାଶ କରୁଛୁ। ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଆମେ ଦାବି କରୁଛୁ, ପ୍ରତି ଏକର ପିଛା 25,000 ଟଙ୍କା ଦିଅନ୍ତୁ, କୃଷି ଋଣ ଛାଡ଼ କରନ୍ତୁ, ଡିସ୍କଲର ଧାନ କିଣନ୍ତୁ, 600 ଟଙ୍କା ବୋନସ୍ ଦିଅନ୍ତୁ, ଏମ୍ଏସ୍ପି ବୃଦ୍ଧି କରାଯାଉ, କଟନୀ ଛଟଣି ବନ୍ଦ କରାଯାଉ। ଯଦି ଏସବୁ କରା ନଯାଏ, ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। କିଷାନ କଂଗ୍ରେସ ପକ୍ଷରୁ ପ୍ରତ୍ୟେକ ମଣ୍ଡି ଯେଉଁ ଅଭିଯାନ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆଗାମୀ ଦିନରେ ସରକାର ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ବରଗଡ଼ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ମୁଁ ଚେତେଇ ଦେବାକୁ ଚାହେଁ, ଆଜି ଯେଉଁ ପରିଦର୍ଶନ କରି ଚାଷୀମାନଙ୍କର ସମସ୍ୟା ଜାଣିଲା ପରେ ଆମେ ଯାହା ଦେଖିଛୁ, ଜିଲ୍ଲାପାଳ ନିରବଦଷ୍ଟା ବସିଛନ୍ତି ଏବଂ ଯୋଗାଣ ବିଭାଗ ସଚିବ, ମୁଖ୍ୟ ଶାସନ ସଚିବ ଏ ଉପରେ ଗୁରୁତ୍ୱ ଦିଅନ୍ତୁ। ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ହେଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଚାଷୀମାନେ ଯଦି ହଇରାଣରେ ପଡ଼ିବେ, ତେବେ ସରକାର ଏଥିପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଦାୟୀ ରହିବେ।